ଝିଲମିଲ, ମୁଁ ତୋ କଥା ବୁଝିପାରୁଛି, କିନ୍ତୁ କିଛି ତ ଉପାୟ କର। ମତେ ତୋର ଆବଶ୍ୟକତା ନିହାତି ଦରକାର। ଶୁଣ, ପିଲାମାନେ ନିଦରେ ଶୋଇପଡ଼ିଲା ପରେ ତତେ ମୋ ସାଙ୍ଗରେ ଯିବାକୁ ହିଁ ପଡ଼ିବ, କାରଣ ମୁଁ ଏ କାମ ଏକୁଟିଆ କରିପାରିବିନି।
ଠିକ୍ ଅଛି, ମୁଁ କିଛି ଗୋଟେ ଉପାୟ ଚିନ୍ତା କରୁଛି। କିନ୍ତୁ ଯାହା ବି ହଉ ଅପା, ଏ କାମ ଆମେ ନିଶ୍ଚୟ କରିବା।
ତାମାନେ ଅନି ବିଷୟରେ ଖବର ସଂଗ୍ରହ କରିବା ପାଇଁ ଆଜି ରାତିରେ ଆଦ୍ୟା ତାହେଲେ କୁଆଡ଼େ ବାହାରକୁ ଯିବା ପାଇଁ ପ୍ଲାନିଂ କରୁଛନ୍ତି। ସେ କୁଆଡ଼େ ଯାଉଛନ୍ତି ଆଉ କ'ଣ କରୁଛନ୍ତି ଜାଣିବା ପାଇଁ ମୋତେ ଯେମିତି ହେଲେ ତାଙ୍କ ପିଛା କରିବାକୁ ପଡ଼ିବ।
ମତେ ସମସ୍ତଙ୍କୁ ମିଛ କହିବାକୁ ପଡୁଛି ଯେ ମୋ ଝିଅ ଏଠି ନାହିଁ, ସେ ବିଦେଶରେ ଗୋଟେ ଧନୀ ପୁଅକୁ ବାହା ହେଇ ବହୁତ ଅଏସ ଆରାମରେ ଅଛି।
କାହାକୁ ମିଛ କହିବା କିଛି ବି ଦରକାର ନାହିଁ ମୁଁ, କାରଣ କାହାକୁ ଅପମାନ ଲାଗିଲେ ବି ମୋତେ କିଛି ବି ଫରକ ପଡ଼େନି। ତେଣୁ ଦୟାକରି ଆମକୁ ଆମ ରାସ୍ତାରେ ଏକା ଛାଡ଼ି ଦିଅନ୍ତୁ ମମ୍, ଠିକ୍ ସେମିତି ଯେମିତି ଏତେ ବର୍ଷ ଧରିକି ଆମକୁ ଆମ ରାସ୍ତାରେ ଏକା ଛାଡ଼ି ଦେଇଥିଲେ। ଏତେ ବର୍ଷ ଧରି ମୋର କି ମୋ ଫିଲିଙ୍ଗସର ଟିକେ ବି ଚିନ୍ତା ହେଲାନି, ଆଉ ଆଜି ଯେତେବେଳେ ଆମେ କଷ୍ଟ କରି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛୁ ଆଉ ବହୁତ ଖୁସିରେ ବି ଅଛୁ, ସେତେବେଳେ ତମେ ମୋତେ ଦେଖି ଚିନ୍ତା କରୁଛ।
ନିଜେ ତ ଚାକର ଥିଲା, ଆଉ ଏବେ ମୋ ଝିଅକୁ ଚାକରାଣୀ କରିକି ତା ଜୀବନଟାକୁ ବର୍ବାଦ କରିଦେଲା।
ବାସ୍, ଦିନେ ମୁଁ ମୋ ନିଜକୁ ଏତେ ବଡ଼ କରିଦେବି ଯେ ଆପଣଙ୍କୁ ବି ମତେ ଦେଖିବା ପାଇଁ ଆପଣଙ୍କ ମୁଣ୍ଡକୁ ଉପରକୁ ଉଠେଇ ଚାହିଁବାକୁ ପଡ଼ିବ।
ସେ ଦି କଉଡ଼ି ପିଲାର ସାହସକୁ ତ ମାନିବାକୁ ପଡ଼ିବ। ଏକ ତ ମୋ ଝିଅର ଜୀବନକୁ ବର୍ବାଦ କରିଦେଲା, ତା ସାଙ୍ଗକୁ ପୁଣି କହୁଛି କଣ ନା ଦିନେ ନା ଦିନେ ସେ ଏତେ ଉପରକୁ ଉଠିବ ଯେ ତାକୁ ଦେଖିବା ପାଇଁ ମତେ ମୁଣ୍ଡ ଉପରକୁ ଉଠେଇବାକୁ ପଡ଼ିବ। ମୋ ଝିଅକୁ ଗୋଟେ ଆରାମଦାୟକ ଜୀବନ, ମୁଣ୍ଡ ଉପରକୁ ଛାତ ତ ଦେବା ଦୂରର କଥା, ତାକୁ ରାସ୍ତା କଡ଼ରେ ଖରାରେ ଗୋଟେ ଛୋଟିଆ ଠେଲା ଗାଡ଼ିରେ କାମ କରାଉଛି। ଆରେ, ଲଜ୍ଜା ତ ଲାଗିବା ଦରକାର ତାକୁ।
କ'ଣ ହେଇଛି ସେଲେନି? ତମେ ଏମିତି ରାଗରେ ମୁହଁ ଫୁଲେଇକି ଠିଆ ହେଇଛ?
ମତେ ମୋ ଝିଅ ପୁଣି ଥରେ ଘରକୁ ଫେରି ଆସିବା ଦରକାର।